ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଇଛି ମର୍ଣ୍ଣିଂର 7:30, 8ଟା ସମଥିଙ୍ଗ। ତ ଏଠି ମୁଁ ଆସିଗଲି। ଆକ୍ଚୁଆଲି ମୋର ଏଇଟା ସବୁ ଅଳିଆ ହେଇକି ପଡ଼ିଛି, ତ ତାକୁ ବହୁତ ଦିନ ହେଲାଣି ସଜଡ଼ା ସଜଡ଼ି କରିନି। ଆଜି ମୁଡ଼୍ ବି ଅଫ୍ ଅଛି, ଭଲ ନାହିଁ ମନ, କାହାର ବି ଭଲ ନାହିଁ, ମୋର କ'ଣ ଏକୁଟିଆ? ତ ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଏଠି ମୁଁ ସବୁ ସଜଡ଼ା ସଜଡ଼ି କରିଦେଉଛି। ଯେଉଁଟା ସବୁ ଥିଲା, ମାନେ ଡବା ଖାଲି ହେଇଗଲାଣି, ତ ତାକୁ ସବୁ ବି ଭରି ନେବି। ତ I Hope ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ତ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଫ୍ୟାମିଲିକୁ ବଡ଼ ହେବାରେ ସାହାଯ୍ୟ କରନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଡାଲି, ବେସନ ଏସବୁ ଥୋଇ ସାରିଲାଣି। ଏବେ ଲୁଣଟା ଥୋଇଦେବି, ସବୁଥିରେ ଭରିଦେବି, କାହିଁକିନା ଲୁଣ ହେଉଛି ମୁଁ ଅରୁଆ, ଉଷୁନା ଆଉ ଖାଇବା ପାଇଁକା ତିନିଟା ପୁରା ଅଲଗା ଅଲଗା ଡବା, ତ ସେଥିପାଇଁ ତିନିଟା ଡବାରେ ହିଁ ମୁଁ ଭରିନେବି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ବି ଦେଖେଇବି। ଆପଣ ଦେଖନ୍ତୁ, ସବୁବେଳେ ଜରି କିମ୍ବା ପଲିଥିନ୍ କଟ୍ କଲାବେଳେ ଏମିତି ଛୋଟ କଟ୍ ଦେବେନି, ସବୁବେଳେ ବଡ଼ କରି କଟ୍ କରିବେ, କାହିଁକିନା ସେ ଯେଉଁ ଛୋଟ କାଟିବେ ନା, ସେଇଟା ଆମର ଯେତେବେଳେ ରିସାଇକେଲିଂ ହେବ ତ ସେଇଟା ନଷ୍ଟ ହେଇଯିବ, ସେଇଟା ବ୍ୟବହାରରେ ଆସିପାରିବନି, କାହିଁକିନା ସେଇଟା କେଉଁଠି ନା କେଉଁଠି ପଡ଼ିଯିବ। ତ ଏବେ ଦେଖନ୍ତୁ, ମୁଁ ସେଠି ଲୁଣ ଡବାରେ ନା, ଯେଉଁ କାଚ ବମରେ ଲୁଣ ରଖିଛି, ସେଥିରେ ଚାରିଟା ଲବଙ୍ଗ ପକାଇକି ରଖିଲି, କାହିଁକିନା ମୁଁ ଏଇଟା ମୋ ମମି ଠାରୁ ଶିଖିଥିଲି କି କୁହେ କି ଆଉ ଲୁଣରେ ଲବଙ୍ଗ ପକାଇକି ରଖିଲେ ଋଣୀ ହୁଅନ୍ତିନି କି ପଇସା ସରେନି, ଏମିତି କିଛି। ତ ସେ ଯାହା ବି ହଉ, ସେମାନେ କରନ୍ତି, ତ ବଡ଼ମାନଙ୍କ ଠାରୁ ଆମେ ଶିଖିଛୁ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଇକୋ ମାନେ ଫ୍ରେଣ୍ଡଲି ଗୋଟେ ଜିନିଷ ବନାଉଛି। ଆପଣଙ୍କ ପାଖେ ନର୍ମାଲି ପ୍ଲାଷ୍ଟିକ୍ ବଟଲ୍ ଥିବ, ତ ଏମିତି ଜରି ଗୁଡ଼ାକ ଆପଣମାନେ ଏମିତି ଡାଇରେକ୍ଟଲି ଫୋପାଡ଼ି ଦେଉଥିବେ। କେମିତି ଏମିତି ଡାଇରେକ୍ଟଲି ନ ଫୋପାଡ଼ିକି ଆପଣ ସବୁ ଜରି ଗୁଡ଼ାକୁ ତାକୁ ପ୍ରଥମେ ଝାଡ଼ିକି ଭଲସେ କ୍ଲିନ୍ କରିନେବେ, କାହିଁକିନା ମୁଁ ଏଠି କ୍ଲିନ୍ କରିନି, ଡାଇରେକ୍ଟ ପୁରେଇ ଦେଉଛି, କାହିଁକିନା ମୋ ପାଖେ ଟାଇମ୍ ବହୁତ ହି କମ୍ ଥିଲା। ଆପଣଙ୍କ ପାଖେ ଯଦି ଟାଇମ୍ ଅଛି ତ ଆପଣମାନେ ଇଏ କରିପାରିବେ, ତାକୁ ଧୋଇକି ସଫା କରିକି ରଖିନେବେ। ତ ଏଠି ଦେଖନ୍ତୁ, ମୁଁ ସେ ଯେଉଁ ଜରି ଗୁଡ଼ାକ ସବୁ ମୋ ପାଖରେ ଥିଲା ନା, ଏଇଟା ଆକ୍ଚୁଆଲି ପେପର୍ ଅଛି, ତ ଏଇଟାକୁ ମୁଁ ୟୁଜ୍ କରିବିନି, ତ ଏଇଟାକୁ ଡଷ୍ଟବିନ୍ରେ ପକାଇଦେବି, ଯେଉଁଟାକି ମେଲ୍ଟ ହେଇ ମାଟିରେ ମିଶି ଯାଇପାରିବ। କିନ୍ତୁ ଏଗୁଡ଼ାକ ତ ପ୍ଲାଷ୍ଟିକ୍ ଗୁଡ଼ାକ ତ ମାଟିରେ ମିଶିବନି ନା, ତ ଆମ ଚାରିଆଡ଼ ଏୟାର ମାନେ ଇଏ ଗୁଡ଼ାକ ପୁରା ପରିବେଶ ଗୁଡ଼ାକ ଦୂଷିତ ହେଉଛି। ଆମେ ଯଦି ଆମ ପରିବେଶର ଠିକ୍ ନ ଦେଖା କରି, ମାନେ ଦେଖା ନ କରିବା, ତ ଆଉ କିଏ କରିବ? ଏମିତି ଦିନକୁ ଦିନ ତ ଆମ ଘରୁ ଏତେ ଜରି ବାହାରୁଛି, ମାନେ ଗୋଟେ ଦିନକରେ ଯାହା ବି ସଉଦା ଆସିଲେ ସେମିତି କ୍ୱାଣ୍ଟିଟିର ସବୁଦିନ ଟାଇପ୍ର ସେମିତି ଜରି ବାହାରିବ। ଆପଣମାନଙ୍କ ପାଖେ ସେମିତି ବି ଜରି ବାହାରୁଥିବ, ତ କେତେ ବି ଜରି ହେଉଛି, ଏ ଜିନିଷ ଆପଣମାନେ କେବେ ଭାବିଛନ୍ତି? ତ ବେଟର୍ ସଲ୍ୟୁସନ୍ ମୁଁ ଭାବିଲି ଏଇଟା ନା, ଏଇଟା ମୁଁ ଦେଖିଥିଲି ବି ୟୁଟ୍ୟୁବରେ, ଜଣେ ୟୁଟ୍ୟୁବର୍ ଯିଏକି ଇକୋ ଫ୍ରେଣ୍ଡଲି ନାମ ତାଙ୍କ ଚ୍ୟାନେଲ୍ ଅଛି, ତ ସେ ଏମିତି କରୁଥିଲେ କି ସଜେସନ୍ ବି ଦେଇଥିଲେ କି ଆପଣମାନେ ଏମିତି ଗୋଟେ ପ୍ଲାଷ୍ଟିକ୍ ଇଏରେ ଯେତେ ଚାହିଁବେ, ମିନିମମ୍ ଏଥିରେ 500ରୁ ଅଧିକ ଜରି ଜାଗା ହେବ, ଆପଣ ଯଦି ପୁରା ଟାଇଟଲି ଇଏ କରିବେ। ତ ମୁଁ ଏଠି ସବୁ ଜରି ଭାଙ୍ଗୁଥିଲି, ଗୁଣ୍ଡୁ ବି ପଳେଇ ଆସିଲା ତ ଜରି ପୁରେଇବା ପାଇଁକା। ତ ଦେଖନ୍ତୁ, ଏମିତି ଆପଣ ଜରି ପୁରେଇ ଦେବେ ଆଉ ଗୋଟେ ବାଡ଼ି କିମ୍ବା ଯାହା ବି ହଉ, ଗୋଟେ ସରୁ ଜିନିଷରେ ଆପଣ ତାକୁ ଭଲସେ ଫୋର୍ସଫୁଲି ତାକୁ ପ୍ରେସ୍ କଲେ ସେ ପୁରା ତଳେ ଯାଇ ବସିକି ରହିବ। ମୁଁ ଆପଣମାନଙ୍କୁ ଗୋଟେ ପିକ୍ଚର୍ ଦେଇଦେବି, ଆପଣମାନେ ଦେଖିପାରିବେ କି କେମିତି ସବୁ ଇକୋ ବ୍ରିକ୍, ମାନେ ଏ ଯେଉଁ ପ୍ଲାଷ୍ଟିକ୍ରୁ ବ୍ରିକ୍ ଗୁଡ଼ାକ ତିଆରି କରୁଛନ୍ତି। ବହୁତ ଜାଗାରେ ତ ଏମିତି ପ୍ଲାଷ୍ଟିକ୍ ବୋଟଲରୁ ଘର ବି କରିଛନ୍ତି। ମୋ ପାଖେ ଫଟୋ I think ଥିଲା, ଯଦି ମୁଁ ଦେଇଦେବି ସାଇଡ଼୍ରେ, ଆପଣ ଦେଖିଦେବେ। ତ ଦେଖନ୍ତୁ, ଏମିତି ପ୍ରେସ୍ କରି କରିକି ଦେଲେ ନା, ସେଇଟା ବହୁତ ମାନେ କମ୍ ସ୍ପେସ୍ ନିଏ ଆଉ ବହୁତ ଗୁଡ଼ିଏ ଜରି ବି ଏକା ସାଙ୍ଗରେ ରହିପାରେ। ତ କହିଲେ ଏଥିରେ ବି ମିନିମମ୍ 500 ଭଳିଆ ଜରି ଜାଗା ହେବ। ତ ଦେଖନ୍ତୁ, ମୁଁ ଏମିତି ବୁଲେଇ ବୁଲେଇ ଦେଉଛି। ତ I Hope ଆପଣମାନଙ୍କୁ ମୋର ଏ ସରଳ ଆଉ ଛୋଟିଆ ଟ୍ରିକ୍ଟା ବହୁତ ପସନ୍ଦ ଲାଗିଥିବ, କାହିଁକିନା ଆପଣମାନେ ଏମିତି ବି ଜରି ଗୁଡ଼ାକ ଚାରିଆଡ଼େ ବି ଫୋପଡ଼ା ଫୋପଡ଼ି କରୁଥିବେ ଆଉ ନଷ୍ଟ ବି ହେଉଛି ପରିବେଶ। ତ ଏମିତି କଲେ ଆମେ ଗୋଟେ ବଟଲ୍ ଭିତରେ ଏତେ ଗୁଡ଼ିଏ ଜରି ଏକାଥରେ ଦେଲେ ପରିବେଶଟା ବି ଏତେ ପ୍ରଦୂଷଣ ହେବନି, ଆଉ ଗାଡ଼ି ଆସିଲେ ବି ଏମାନେ ସେମାନଙ୍କୁ ଏଗୁଡ଼ାକ ସବୁ ରିସାଇକେଲିଂ କରିବାରେ ବି ସୁବିଧା ହେବ।
ତ ଚାଲନ୍ତୁ, ମୁଁ ଏସବୁ ଜରି ଗୁଡ଼ାକ ପୁରାପୁରି କରିଦିଏ। ମୁଁ ଆକ୍ଚୁଆଲି ଜରିଟା ପୁରେଇକି କଭର୍ ଦେଇକି ରଖିଦେଇଥାଏ, ପୁଅ ଖେଳେ, ତାପରେ ପୁଣି ଜରି ହେଲେ ପୁଣି ତା ଭିତରେ ସବୁ ପୁରାପୁରି କରିକି ରଖିଦିଏ।
ଦେଖିପାରୁଥିବେ ଅବସ୍ଥା ପୁରା ଝାଳରେ କ'ଣ ହେଇଛି। ତ ଚାଲନ୍ତୁ ପରିବା କାଟିବି ରୋଷେଇ ପାଇଁ। ସବୁ ପୁରା ଖେଳା ମେଳା ହେଇକି ପଡ଼ିଛି ସବୁଆଡ଼େ। ୟାକୁ ଆଗ ପରିବା ଗୁଡ଼ା କଟାକଟି କରି ଥୋଇଦେବି, ତାପରେ ସବୁ କ୍ଲିନ୍ କରିବି। ଏଠି ଭେଣ୍ଡି କାଟି ଦେଇଛି, ଭେଣ୍ଡି ଆଳୁ ତରକାରୀ କରିବି। ଯେତେବେଳେ କଖାରୁଟା ଅଛି ସରିଗଲା, ଅଳ୍ପଟା କାଟିଦେଇଛି, ସେଟା ରାତିକି ସନ୍ତୁଳା କରିବି। କଲରା ଭାଜିବି, ଜହ୍ନି ପୋଡ଼ା ହେବ ଆଉ ଟମାଟୋ ଆଳୁ ତରକାରୀ ହେବ। ଚାଉଳ ବତୁରେଇ ଦେଇଛି, କାହିଁକିନା ଏଇଟା ଆମର କିଣା, ଘରେ ପୁରା ମୋଟା ଚାଉଳ। ଆଉ ଡାଲି ବତୁରେଇ ଦେଇଛି।
କ'ଣ ସେ କୋଉଠି ମରା ହେଇଛି କି ଶୋଇଛି ତାର?
ମାରିଦେଲା ସେ, ତାକୁ ଜଣା ନାହିଁ, ତତେ ଜଣା ବେଶୀ। ଚାଲ ଚାଲ।
କୁଆଡ଼େ ଯାଉଛୁ?
ହଁ, କୁଆଡ଼େ ନାହିଁ, ଚାଲ।
କୁଆଡ଼େ ଯାଉଛୁ?
ତାକୁ ଟିକେ ଦେ ଖାଇବାକୁ।
ହଉ, ସେ ତ ଖାଇବ।
ଦେଇକି ନ ଖାଇଲେ ପେଟ ଗରମ ହେଇଯିବ ବେଶୀ।
ଚାଲ, ତୋ ବଟଲ।
ଆସୁଛି କଣ ଟିକେ ଖାଇବୁ।
ତୋ ବୋଟଲ।
ଖାଇବାକୁ ସୁଦ୍ଧା।
କ୍ଷୀର ବଟଲଟା ଫୁଟେଇବା, ଯୋଉ ତ ପିଇ ପକେଇଲୁ, ଛାଡ଼।
ପଡ଼ିଯିବ, ଭାଙ୍ଗିଯିବ ଏଟା।
କ'ଣ ନା ତା ଉପରେ ଚଢ଼ିଲେ ଥୁଆ ହବ ନା ଫଟୋ। ଲାଇଟ୍ ମାରିବିନି। ଏଇଟା ମୋ ପୁଅର 10 ମନ୍ଥର ଫଟୋ। ଚାଲେ, ବାହାରୁ ଚାଲେ, ଲାଇଟ୍ ମାରନା। ଫ୍ୟାନ୍ ଜଳୁଛି ନା ବନ୍ଦ ହେଉଛି? ନା ବନ୍ଦ ହେଉଛି? ହଉ ଚୁନୁନୁ। ମୁନୁ ଉଡ଼ିକି ପଳେଇଲା ଲୋ ମା। ହେଇ, କଣ କରୁଛୁ? ଉଡ଼ିକି ପଳେଇଲା ମୁନୁ, ତତେ ଧୋକା ଦେଇଦେଲା, ତୋ ସହିତ ବେଇମାନି କଲା। ଗୁଗୁଲୁ, ଏ ଗୁଗୁଲୁ, ଆମ ଚୁନୁ ନା କାଲି, ଏ ମୁନୁ ନା କାଲି ଉଡ଼ିକି ପଳେଇଛି। ଉଡ଼ିକି ପଳେଇଛି ବୋଲି କାଲି କେହି ନଥିଲେ ଘରେ, ସିଏ ମୁଁ ବି ଆସିନି। ଆଉ ସେଇଠି ଛାତ ଉପରେ ଏଇଠି ରହୁଥିଲେ। ଏଇନା ଏଇ ଜାଗାଟା ଟିକେ ମାନେ ଇଏ ଅଛି, ସନଲାଇଟ୍ ପଡ଼ୁଛି, ପ୍ଲସ୍ ଛାତ ଉପରଟା ପବନ ଯିବା ଆସିବା ହେଉଛି। ତ ତାଙ୍କୁ ଏଇଠି ମୁଁ ରଖିଦେଇଥିଲି, ସେ ବାହାରଟା ଦେଖିବେ ବୋଲି। ଗ୍ଲାସ୍ ଲାଗିଛି, ବାହାରଟା ଦେଖିବେ ବୋଲି। ଏଇ ଯେଉଁ ପାଣି ପିଅନ୍ତି ଏଇ ଜାଗାଟା ଏତିକି ହିଁ ମେଲା ଥିଲା, ଏତିକି ମାନେ ୟାଠାରୁ ଆହୁରି କମ୍, ଏତିକି ବୋଧେ, I think ଏତିକି ହିଁ ମେଲା ଥିଲା। ଏତିକି ଏତିକି ମେଲା ଥିଲା। ସିଏ କେତେବେଳେ ପାଣି ପିଇବା ପାଇଁ ଆସିଛି, ଉଡ଼ିକି ପଳେଇଛି। ଆଗରୁ ଉଡ଼ୁନଥିଲା, କିନ୍ତୁ ଉଡ଼ିକି ପଳେଇଛି। ଆଉ ଇଏ ତାକୁ ଖାଲି ଖୋଜୁଛି। ମୁଁ କେମିତି ପାଟି ପାଖକୁ କରୁଛି, ଖାଲି ଥରୁଛି କାଲିଠାରୁ। ଆଉ ଖାଉନି ପିଉନି କିଛି ନାହିଁ। ତା ଖାଇବା ସେମିତି ଦାନା ଥୁଆ ହେଇଛି, କିନ୍ତୁ ସେ ଖାଉନି। ଗୁଗୁନୁ, କେମିତି ପାଟି ପାଖ ପାଖ କରୁଛି ଦେଖନ୍ତୁ। ଫୋକସ୍। ତ ଚାଲନ୍ତୁ ଯିବା। ଏଇ କୁତୁଲୁ, ପୁଅ ଆସିନି? ଏ ମା ପଳେଇଲେ ରେ। ଏଇଠି ଠିଆ ହେଇଛି ବା, ଯାଉନୁ। ଗେଟ୍ ଦେଇଦବା। କାଛ ହଉଛି ଲୋ ମୋ ଛୁନ୍ଦୁଲ ଲୋ। ଲଟକିଆ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂରୁ କଥା ହେଇନି ଆଉ ମୁଡ଼୍ ଭଲ ନଥିଲା। ତ ବାସ୍ ମର୍ଣ୍ଣିଂରୁ ଯାହା କାମ ଚାଲିଥିଲା। ମନ କାହାର ବି ଭଲ ନାହିଁ, କାହିଁକିନା ସିଏ କାନ୍ଦୁଛି, ମାନେ ନ କହିପାରିଲେ କ'ଣ ହେବ, ବଟ୍ ତା'ର ପୁରା ମନ ଦୁଃଖ, ସେ ପୁରା କାନ୍ଦୁଛି, ଖାଉନି କିଛି ନାହିଁ। କାହିଁକିନା ମୁଁ ଲକ୍ଷ୍ୟ କରିଛି ଖାଉନି ଏଥିପାଇଁକା କି ସେ ଦୁଇ ଜଣ ସେଠି ବି ଏକାଠି ଥିଲେ, ଯେଉଁଠୁ ଆମେ ଆଣିଥିଲୁ ସେଠି ତ ସମସ୍ତେ ଥିଲେ। ତ ସେବେଠାରୁ କେତେ 8 ମାସ ହେଇଯିବ ଆମେ ଆଣିବା ତାଙ୍କୁ, ତ ସେବେଠୁ ସେମାନେ ଏକାଠି ଥିଲେ। ସିଏ ବି କେବେ ପଞ୍ଜୁରୀ ବି ଖୋଲା ହେଲେ ବି କେବେ ବି ଉଡ଼ିକି ଯାଏନି, ଏମିତି ମେଲା ଥାଏ ପ୍ରାୟ ଟାଇମ୍, ସେ କେବେ ଉଡ଼ିକି ଯାଏନି। କିନ୍ତୁ କାଲି ହଠାତ୍ ଉଡ଼ିକି ପଳେଇଛି। କାଲି ଘରେ ବି କେହି ନଥିଲେ, କାଲି ସମସ୍ତେ ଯାଇଥିଲେ ଜଣେ ରିଲେଟିଭ୍ଙ୍କ ଘରକୁ। କାଲି ମାନେ ଆସିଲେ 5-7ଟା ହେଇଗଲା ମାନେ ଆସିଲା ବେଳକୁ। ମୁଁ କାଲି 4ଟା ବେଳକୁ ଯେତେବେଳେ ଗଲି ଶୁଖିବା ପାଇଁକା ଲୁଗା, ମାନେ 2ଟା 1:30 ହେଇଥିଲା, ଲୁଗାପଟା ଶୁଖିବା ପାଇଁ ଗଲି, ମାନେ ମୁଣ୍ଡ କୁଣ୍ଡେଇନି, ଇଗ୍ନୋର କରିବି। ଲୁଗାପଟା ଶୁଖିବା ପାଇଁ ଗଲି ସେତେବେଳେ
ଏମିତି ବେଡ଼ସିଟ୍ଟା ଟିକେ ସାଇଜ୍ କରିବି ଆଉ ସେ ସାର୍ଟ ପ୍ୟାଣ୍ଟଟା ଟିକେ ଥୁଆଥୁଇ କରିଦେବି। ସେଠି କିଛିଟା ଗଦା ହେଇଛି, ମାନେ ଗୋଟେ ଦୁଇଟା ଖଣ୍ଡେ ଗଦା ହେଇଛି ସେଠି, ତାକୁ ଟିକେ ଥୁଆଥୁଇ କରିବି। ପୁରା ବଟରଟା କରିବି। ରୋଷେଇ ଘରଟା କିନ୍ତୁ ବହୁତ ଖରାପ ହେଇକି ପଡ଼ିଛି। ଆଉ ସେ ଥାକଟା ଟିକେ ସଜାଡ଼ିବି, ବାସ୍ 3 ମିନିଟ୍ ଟାଇମ୍ରେ ଏସବୁ ସଜାସଜି ହେଇଯିବ।
ତ ଅପଡ଼େଟ୍ ଏଇଆ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। 49% ପିପୁଲ୍ ଅନସବସ୍କ୍ରାଇବ୍ କରିକି ହିଁ ଭିଡ଼ିଓ ଚ୍ୟାନେଲ୍ ଦେଖୁଛନ୍ତି। ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଦେଖନ୍ତୁ କେତେ ସେକେଣ୍ଡ, ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ରେଡ଼୍ କଲର୍ରୁ ଗ୍ରେ କଲର୍ର କରିବା ପାଇଁ ସବସ୍କ୍ରାଇବ୍ ବଟନ୍ ଥିବ, ଲେଖା ହେଇଥିବ ସବସ୍କ୍ରାଇବ୍, ତ ତାକୁ କ୍ଲିକ୍ କଲେ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ଆଉ ଜଲ୍ଦି ଜଲ୍ଦି ମୁଁ ମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା ରୋଷେଇ କରିବା। ଆଜି କିଛି ଲଗେଇବା ଲଗି କରିନି, ଖାଲି ବାସ୍ ସିମ୍ପଲ୍ ସିମ୍ପଲ୍। ମୁହଁରେ ଉଠିଲାଣି, ଭଲ ଲାଗୁନି ଗରମରୁ। ମଝିରେ ଉଠିଥିଲା ଏଇଟା ସବୁ, ଏଇ ନୁହଁ, ଇଏ ଉଠିଥିଲା ଫୁଡ଼୍ ଇନଫେକ୍ସନ୍ରୁ। ଫୁଡ଼୍ ଇନଫେକ୍ସନ୍ରୁ କ'ଣ ଖାଇବା କ'ଣ ଖାଇ ଦେଇଥିଲି ଗୋଟେ, ସେଟା ଫୁଡ଼୍ ପଏଜନିଂ ହେଇଥିଲା। ମାନେ ଖାଲି ମୁହଁରେ ନୁହଁ, ହାତ ଫାତ ବି ସବୁଆଡ଼େ ଉଠି ଯାଇଥିଲା, ଆଉ ହାତ ବେକ ଫେକ ସବୁ ଉଠି ଯାଇଥିଲା। ତାପରେ ମେଡ଼ିସିନ ଖାଇଲାରୁ, ହୋମିଓପାଥିକ୍ ଖାଇଲାରୁ ସିଏ କମିଲା। ତାପରେ ଏବେ ଯେଉଁଟା ଉଠୁଛି ସେଟା ଗରମରୁ ଉଠୁଛି, ଯାଇକି ଫୁଡ଼୍ ଇନଫେକ୍ସନ୍ରୁ ଉଠୁଛି। ଚାଲନ୍ତୁ, ଏଇ ମ୍ୟାକ୍ସିଟା ମୋର ବହୁତ ଦିନ ହେଲାଣି ଥୁଆ ହେଇଥିଲା, ଆଜି ପିନ୍ଧିଦେଲି, କାଲି ପିନ୍ଧିଦେଇଥିଲି। ଚାଲନ୍ତୁ ଯିବା ସାବିତ୍ରୀ ପାଇଁ ଜିନିଷପତ୍ର ଆଣିବା ପାଇଁ, ଲୁଗାପଟା ସବୁ ଆଣିବା ପାଇଁ ଯିବା। କିଛି ବି ଆସିନି ମୋର। Let's go ରୋଷେଇ ଘର। ଏଇଟା ନା ଆଣିଥିଲି ଯେଉଁ ଷ୍ଟଲ୍ କହୁଥିଲି, ଗୋଟେ କପ୍ ଆଣିଥିଲି, ଏଇ ଗୋଟାକ ହିଁ ଆଣିଥିଲି, କ୍ୟୁଟ୍ଟା। ଆଉ ହେଉଛି ବହୁତ ସାରା ଜିନିଷ ଆଣିଥିଲି, ବଟ୍ ଦେଖେଇ ପାରିବିନି ଆପଣମାନଙ୍କୁ ଏବେ। ମୁଁ ଏଇ ତାୱାଟା ଆଣିଥିଲି, ବହୁତ ବଡ଼ ଅଛି, ବହୁତ ବଡ଼। ଆଉ କ'ଣ କ'ଣ ଦୁଇଟା ଜିନିଷ ଭିତରେ ଥୋଇ ଦେଇଛି। ଆଉ ଏ ପ୍ଲେଟ୍ ଆଣିଥିଲି ଚାରିଟା। ଛୋଟ ପ୍ଲେଟ୍ ଆଉ ବ୍ଲାକ୍ ପ୍ରିଣ୍ଟେଡ଼ ବାଉଲ୍ ଚାରିଟା। ଆଉ ସବୁ ଜିନିଷ ରୁମ୍ରେ ଅଛି।